ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି। ଏହି ତିଥିରେ ପାଳିତ ହୁଏ ଋଷି ପଞ୍ଚମୀ। ମହିଳାମାନେ ବ୍ରତ ପାଳନ କରନ୍ତି। ବିଶ୍ୱାସ ରହିଛି ଯେ ଏହି ବ୍ରତ କରିବା ଦ୍ୱାରା ରଜସ୍ୱ ଦୋଷରୁ ମୁକ୍ତି ମିଳିଥାଏ। ମାନ୍ୟତା ଯାହା ବି ରହିଥାଉ ପଛରେ, କିନ୍ତୁ ଏଭଳି ପର୍ବ ପାଳନ ଭାରତୀୟ ସନାତନ ପରମ୍ପରାରେ ଋଷିମାନଙ୍କ ପ୍ରତି ଆଦର, ଶ୍ରଦ୍ଧା ଓ ସମ୍ମାନର ନିଦର୍ଶନ ନିଶ୍ଚୟ। ଏହି ଦିନ ସପ୍ତ ଋଷିଙ୍କୁ ପୂଜା କରାଯାଏ। ସେହି ସପ୍ତ ଋଷିଙ୍କ ବିଷୟରେ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାରରେ ଉଲ୍ଲେଖ ମିଳେ। ସପ୍ତର୍ଷି ପୂଜନ ପାଇଁ ବିଭିନ୍ନ ମନ୍ତ୍ର ରହିଥିଲେ ମଧ୍ୟ ସବୁଠାରୁ ଅଧିକ ଆଦୃତ ହେଉଛି ଏହି ସପ୍ତଋଷି ମନ୍ତ୍ର। ଏହି ସପ୍ତଋଷି ହେଉଛନ୍ତି କଶ୍ୟପ, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଯମଦଗ୍ନି, ବଶିଷ୍ଠ ଓ ଅତ୍ରି। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଗୁରୁ ଓ ଅଯୋଧ୍ୟାର ରାଜ କୁଳଗୁରୁ ଥିଲେ ମହର୍ଷି ବଶିଷ୍ଠ। ମହର୍ଷି ଅତ୍ରିଙ୍କ ଆଶ୍ରମରେ ହିଁ ବନବାସ କାଳରେ ଶ୍ରୀରାମ ଅବସ୍ଥାନ କରିଥିଲେ ବୋଲି ରାମାୟଣରେ ବର୍ଣ୍ଣନା ମିଳେ। ତେବେ ଋଷି ପତ୍ନୀ ସତୀ ଅନୁସୂୟା ଓ ତାଙ୍କ ପୁତ୍ର ଦତ୍ତାତ୍ରେୟ ମଧ୍ୟ ଖୁବ୍ ବିଖ୍ୟାତ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସତର୍କ ଟିଭି।